ନବୀନଙ୍କୁ ପୁଣି ବଡ଼ ଝଟକା, ବିଜେଡି ଛାଡ଼ିବେ ଦେବାଶିଷ, ଗୋଠ ଛଡ଼ା ହେଲେ ଦେବାଶିଷ ବିଜେପିକୁ ଡେଇଁବେ, ଧର୍ମେନ୍ଦ୍ର ଖେଳିଛନ୍ତି ଚାଲ, ବଦଳିଗଲା ଦେବାଶିଷଙ୍କ ମନ। ତେବେ ରାଜ୍ୟରେ ମହିଳା ଅସୁରକ୍ଷିତ କହି ଧାରଣା ଦେଲେ ବିଜେଡିର ସଭାପତି ସାଂସଦ। 7 ଜଣ ସାଂସଦ ହାତରେ ପ୍ଲାକାର୍ଡ ଧରି ଦେଖାଇଲେ ଓଡ଼ିଶାକୁ, ଆମେ ସରକାରଙ୍କ ଉପରେ ଅସନ୍ତୁଷ୍ଟ। କିନ୍ତୁ ଇଏ କଣ, ସାଂସଦ ଦେବାଶିଷ ସାମନ୍ତରାୟ ଏମାନଙ୍କ ସହ ନାହାନ୍ତି? କାଳେ ରୁଷିଛନ୍ତି କି ଦେବାଶିଷ? ପାଣ୍ଡିଆନ ନୀତିକୁ ବିରୋଧ କରୁଥିବା ସାଂସଦ ଦେବାଶିଷ ସାମନ୍ତରାୟ ହଠାତ୍ ଗୋଠ ଛଡ଼ା ହେବାର କାରଣ ବୁଝା ପଡୁନଥିବା ବେଳେ ଆଗକୁ ରହିଛି ରାଜ୍ୟସଭା ନିର୍ବାଚନ। ଏଥର ସାଂସଦରୁ ସିଟ୍ ସଂଖ୍ୟା କମିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଭଳି ସମୟରେ ବିଜେଡି ସାଂସଦଙ୍କ ଏକତା ଭାଙ୍ଗିବା ଦର୍ଶାଉଛି ଯେ ବିଜେଡିରେ ସବୁକିଛି not well. ସେପଟେ ବିଜେପି ବାରମ୍ବାର କହୁଛି ଯେ ବିଜେଡିର ଅନେକ ସାଂସଦ ବିଜେପିକୁ ଆସିବେ ବୋଲି, ଆଉ ଯାହା ବି ସତ ହୋଇପାରେ। ତେବେ ଦେବାଶିଷଙ୍କ କର ଛଡ଼ା ଦେଖି ବିଶେଷଜ୍ଞମାନେ ଆକଳନ କଲେଣି ଯେ ବୁଡୁଥିବା ଡଙ୍ଗାରେ କେହି ସାହାରା ନେବାକୁ ଚାହୁଁନାହାନ୍ତି, ତେଣୁ ଯାହା ବ୍ୟବସ୍ଥା ଯିଏ ନିଜେ କଲେଣି। ସେପଟେ ପାଣ୍ଡିଆନ କୋଟାଇକୁ ନାପସନ୍ଦ କରୁଥିବା ନେତା ବି ଦଳ ଛାଡ଼ିବାକୁ ଚିନ୍ତା କରିଲେଣି। ଏଭଳି ମୁହୂର୍ତ୍ତରେ ଯଦି ନବୀନ ନୀରବ ରୁହନ୍ତି ତାହେଲେ କଥା ସରିଲା। ତେବେ ଦେଖିବାକୁ ବାକି ରହିଲା ଯେ ଆଗକୁ ରାଜନୀତି ପାଣିପାଗ କେତେ କୋହଳିଆ ରହୁଛି।